ଭୁବନେଶ୍ୱର ଶହୀଦ ନଗରସ୍ଥିତ ଜିହୁଦା ଗ୍ରୁପ୍ ପରିସରରେ ଉତ୍କଳ କଳାକାର ଏକାଡେମୀର ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟସ୍ତରୀୟ ବୈଠକ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ କଳା ଓ କଳାକାରଙ୍କ ଉନ୍ନତି ପାଇଁ ଆଲୋଚନା କରିବା ସହ ଏକାଡେମୀର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଛନ୍ତି।
କରୁଛନ୍ତି ଯେ ସମସ୍ତେ ସୁଯୋଗ ପାଆନ୍ତୁ ଅଲ୍ ଓଡ଼ିଶା।
ସର୍ବସମ୍ମତି କ୍ରମେ ଏକାଡେମୀର ନୂତନ କର୍ମକର୍ତ୍ତା ଭାବେ ନିମ୍ନଲିଖିତ ବ୍ୟକ୍ତିବିଶେଷଙ୍କୁ ମନୋନୀତ କରାଯାଇଛି, ନଜର ପକାନ୍ତୁ। ସଭାପତି ଡକ୍ଟର ଶ୍ରଦ୍ଧାଞ୍ଜଳି ରାୟ, ଉପସଭାପତି ଭାବେ ସମର କେତନ ଲେଙ୍କା ଓ ସୁଭଦ୍ରା ମିଶ୍ର, ମହିଳା ଉପସଭାପତି ଲକ୍ଷ୍ମୀପ୍ରିୟା ମହାନ୍ତି, କାର୍ଯ୍ୟକାରୀ ସଭାପତି ସଞ୍ଜୟ ଖଟୁଆ, ରାଜ୍ୟ ଅଧ୍ୟକ୍ଷ ନୃସିଂହନାଥ ନନ୍ଦ, ସାଧାରଣ ସମ୍ପାଦକ ଡକ୍ଟର ବିନୟ ଦାସ, ସହ ସମ୍ପାଦକ ବିଚିତ୍ରାନନ୍ଦ ସ୍ୱାଇଁ, କୋଷାଧ୍ୟକ୍ଷ ମଧୁସ୍ମିତା ବିଶ୍ୱାଳ, ସାଂସ୍କୃତିକ ସମ୍ପାଦକ ବିଶ୍ୱଭୂଷଣ ରଥ, ସଂଗଠନ ସମ୍ପାଦକ ବିଷ୍ଣୁଚରଣ ଦାସ, ସ୍ୱାସ୍ଥ୍ୟ ସମ୍ପାଦକ ଡକ୍ଟର ଲକ୍ଷ୍ମୀଧର ଆଚାର୍ଯ୍ୟ ଓ ଡକ୍ଟର ସ୍ୱୟଂପ୍ରଭା ବରାଳ। ସେହିପରି ମିଡିଆ ସେକ୍ରେଟାରୀ ବନ୍ଦନା ରାୟ ଓ ଲକ୍ଷ୍ମୀପ୍ରିୟା ନାୟକ, ଅଡିଟ୍ ସେକ୍ରେଟାରୀ ବିକାଶ ଚନ୍ଦ୍ର ମଲ୍ଲିକ। ଏହି ଅବସରରେ ଏକାଡେମୀର ଉପଦେଷ୍ଟା ମଣ୍ଡଳୀ ଭାବେ ଓଲିଉଡର ଜଣାଶୁଣା ଅଭିନେତା ଭୂପତି ତ୍ରିପାଠୀ, ଡକ୍ଟର ବିୟତ ପ୍ରଜ୍ଞା ଆଚାର୍ଯ୍ୟ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଶୋକ ଶତପଥୀ ଏବଂ ଡକ୍ଟର ମୀନକେତନ ଦାସଙ୍କୁ ଚୟନ କରାଯାଇଛି। ଶେଷରେ ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକ ସମସ୍ତ ଅତିଥି ଓ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରି ବୈଠକ ସାଙ୍ଗ କରିଥିଲେ। ଏହି ନୂତନ କମିଟି ଆଗାମୀ ଦିନରେ ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଦୃଢ଼ ସଂକଳ୍ପବଦ୍ଧ ବୋଲି ପ୍ରକାଶ କରିଛି।
ପବ୍ଲିସିଟି ମୁଁ ୟାର କରୁନି because I'm a doctor. Service is my primary. Mental health is not only a profession for me, it is a spiritual journey for me.
Report, ତଦନ୍ତ ନ୍ୟୁଜ୍।